ତୁ ହଉଛୁ ମୋର ପ୍ରକୃତ ଭକ୍ତ ତୁଳସୀ, ଆଉ ଆଜି ପୁଣି ଥରେ ତୁ ଏ କଥାକୁ ପ୍ରମାଣ କରିଦେଲୁ। ଦୟାକରି ମତେ କୁହ ମା, ମୋ ଝିଅ ଏବେ କୋଉଠି ଅଛି? ମୁଁ ଜାଣିଛି ମୋ ଝିଅ ଏବେ ବିପଦ ଭିତରେ ଅଛି, ସେ କୋଉଠି ଅଛି ମୁଁ ଜାଣିନି ମା। ଦୟାକରି ମତେ କିଛି ମୋ ଝିଅ ବିଷୟରେ ଜଣାଅ। ମା ତାର ପ୍ରକୃତ ଭକ୍ତମାନଙ୍କୁ ନିଶ୍ଚୟ ସାହା ହୁଏ, ଆଉ ତତେ ସେ ସାହାଯ୍ୟ କରିବନି କେମିତି? ନିଶ୍ଚୟ ସାହାଯ୍ୟ କରିବରେ ମା। ଗୋଟେ ଦୁଷ୍ଟ ପାପୀ ଅଘୋରୀ ତୋ ଝିଅକୁ ତାର କଳା ଯାଦୁର ମନ୍ତ୍ରରେ ବଶୀଭୂତ କରିବାକୁ ଚେଷ୍ଟା କରୁଛି ତୁଳସୀ। ଆଉ ସିଏ ଏବେ ତାର ମନ୍ତ୍ର ବଳରେ ତୋ ଝିଅକୁ ତା ନିକଟକୁ ଟାଣି ଆଣୁଛି। ସିଏ ତା ଉପରେ ଅନ୍ତିମ ପ୍ରୟୋଗ କରିବା ପୂର୍ବରୁ ତତେ ତୋ ଝିଅକୁ ରକ୍ଷା କରିବାକୁ ପଡ଼ିବ, ନହେଲେ ସେ ପାପୀ ଅଘୋରୀ ତୋ ଝିଅକୁ ତା ନିଜର ଅଧୀନସ୍ଥ କରି ବଶୀଭୂତ କରିଦେବ ତୁଳସୀ। ତେଣୁ ସେ ପାପୀ ଅଘୋରୀ ତୋ ଝିଅକୁ ବଶୀଭୂତ କରିବା ପୂର୍ବରୁ ତତେ ତାକୁ ରକ୍ଷା କରିବାକୁ ପଡ଼ିବ ତୁଳସୀ। ଅଘୋରୀ ସେ କିଏ ମା? ସେ ମୋ ଝିଅକୁ ତା ପାଖକୁ କ'ଣ ପାଇଁ ଡାକିଛି? ସେ ମୋ ଝିଅଠୁ କ'ଣ ଚାହୁଁଛି ମା? ତୁଳସୀ, ଏତେ ସବୁ ପ୍ରଶ୍ନ ପଚାରିବାର ସମୟ ଏବେ ନୁହଁ, ବରଂ ଏବେ ତତେ ତୋ ଝିଅକୁ ରକ୍ଷା କରିବାକୁ ପଡ଼ିବ। ହେଲେ ମୁଁ ଏବେ କ'ଣ କରିବି ମା? ମୁଁ କ'ଣ କରିକି କେମିତି ମୋ ଝିଅକୁ ବଞ୍ଚେଇବି ମା? ସେ ଏବେ ପୂର୍ବ ଦିଗରେ ଆଗେଇ ଯାଉଛି, ତେଣୁ ତତେ ଏବେ ତା ନିକଟକୁ ଯିବାକୁ ପଡ଼ିବ ତୁଳସୀ। ନେ ତୁଳସୀ, ଏ କଳସୀରେ ଥିବା ପାଣିକୁ ତତେ ସେ ପାପୀ ଅଘୋରୀର ହୋମକୁଣ୍ଡରେ ଢାଳି ଦେବାକୁ ପଡ଼ିବ, ଆଉ ତାପରେ ତାର କଳା ଯାଦୁ ବିଦ୍ୟାର ସମସ୍ତ ପ୍ରଭାବ ଆପଣା ଛାଏଁ ଶେଷ ହେଇଯିବ। ହେଲେ ତୋ ପାଖରେ ସମୟ ବହୁତ କମ୍, ତେଣୁ ସିଏ ତାର ଅନ୍ତିମ ପ୍ରୟୋଗ ଆରମ୍ଭ କରିବା ପୂର୍ବରୁ ତତେ ଏ କାମକୁ ସମାପ୍ତ କରିବାକୁ ପଡ଼ିବ। କିନ୍ତୁ ମୁଁ ଏ କାମ କରିପାରିବିନି ମା। କାହିଁକି କରିପାରିବୁନି ତୁଳସୀ? କାହିଁକି ନା ଘରେ ସମସ୍ତେ ଆଜି ମୋତେ ପଣା ସଂକ୍ରାନ୍ତି ପୂଜା କରିବାକୁ କହିଛନ୍ତି, ଆଉ ସମସ୍ତଙ୍କ ଆଗରେ ମୁଁ ତାକୁ କ'ଣ କହିକି ଯିବି? ଆଉ ଯଦି ଏ ଗୁଣି ଗାରେଡ଼ି କଥା କାହାକୁ କୁହେ, କେହି ବି ବିଶ୍ୱାସ କରିବେନି, ଏମିତିକି ଚନ୍ଦନ ବି ମୋ କଥାରେ ବିଶ୍ୱାସ କରିବେନି ମା। ମୁଁ କ'ଣ କରିବି ନିଜେ କିଛି ବି ବୁଝିପାରୁନି। ମୋ ମା ହେଇକି ବି ମୋ ଛୁଆକୁ କେମିତି ବଞ୍ଚେଇବି ମୁଁ ଜାଣିପାରୁନି। ଘରେ ସମସ୍ତେ ମୋ କଥାକୁ କ'ଣ ଭାବିବେ? ମୋ ଛୁଆ, ମୁଁ କିଛି ବୁଝିପାରୁନି ମା, ମୁଁ କ'ଣ କରିବି? ଘର ଲୋକମାନଙ୍କୁ ସବୁ କଥା ବୁଝେଇକି କହିଲା ବେଳକୁ ମୋର ସବୁ ସମୟ ଚାଲି ଯାଇଥିବ ମା। ହେଲେ ମତେ ଯେମିତି ବି ହଉ ମୋ କେଟିକୁ ରକ୍ଷା କରିବାକୁ ପଡ଼ିବ, କିନ୍ତୁ କେମିତି କରିବି ମୁଁ ବୁଝିପାରୁନି ମା। ମୋ ପାଖରେ କିଛି ବି ବାଟ ନାହିଁ। ଗୋଟେ ବାଟ ଅଛି ତୁଳସୀ, ତୁ ହଉଛୁ ମୁଁ, ଆଉ ମୁଁ ହଉଛି ତୁ। ଯା ତୁଳସୀ, ତୋ ଝିଅକୁ ତୁ ରକ୍ଷା କର, ଆଉ ମୁଁ ଏଠି ତୋ ଜାଗାରେ ପୂଜାରେ ବସିକି ମୋ ଭକ୍ତମାନଙ୍କୁ ରକ୍ଷା କରିବି। ଯା ତୁଳସୀ, ତୋ ଝିଅ ପାଖକୁ ତୁ ଯା। ତମର ଅଶେଷ କୃପା ମା, ମତେ ତମେ ଆଶୀର୍ବାଦ କର ଯେମିତି ମୋ କାମରେ ମୁଁ ସଫଳ ହୁଏ। ଆୟୁଷ୍ମତୀ ବାବା। ସୁଭି, କେଟିକୁ ତୁ କୋଉଠି ଦେଖୁଛୁ କି?
ହଁ ମାଇ, ସେ ଟିକେ ଆଗରୁ କିଚେନକୁ ଯାଇଥିଲା।
ହଉ ଠିକ ଅଛି, ତୁ ଯା। ଆରେ, ଏମିତି ଥାଳିରେ ଚାଉଳ ଗୁଡ଼ା କ'ଣ ବିଛେଇକି ପଡ଼ିଛି ଯେ? ଆଜି ଭଳିଆ ଦିନରେ ଏସବୁ ହବା ଏକଦମ ଅଶୁଭ ଲକ୍ଷଣ। ହେଲେ ଚାଉଳ ଗୁଡ଼ା ଏମିତି କେମିତି ପଡ଼ିଗଲା ଯେ? ଓହୋ, ଏଗୁଡ଼ା ତ ଆଉ ଠାକୁରଙ୍କ କାମରେ ଲାଗିପାରିବନି। କ'ଣ କରିବାକୁ? ନାଇଁ, ଗୋଟେ କାମ କରିବି, ଯାଉଛି ଚଢ଼େଇମାନଙ୍କୁ ଏଗୁଡ଼ା ଖାଇବାକୁ ଦେଇଦେବି। ହଁ, ହେଲେ ଗୋଟେ କଥା ମୁଁ ବୁଝିପାରୁନି, ଏମିତି କାମ କିଏ କଲା? ଆଉ ଯଦି ବି କିଏ ଥାଳିରେ ଚାଉଳ ଗୁଡ଼ା ପକେଇଦେଲା, ସେ କ'ଣ ଗୋଟେ କିଏ ସବୁକୁ ରଖିପାରିଲାନି? ଆଜି ଭଳିଆ ଗୋଟେ ଦିନରେ ଏମିତି କାମ ହବାଟା ବିଲକୁଲ ଗୋଟେ ଅଶୁଭ ଲକ୍ଷଣ ମ। ମୁଁ ତ ବୁଝିପାରୁନି କ'ଣ କରିବି, ମୋତେ ବଡ଼ ବ୍ୟସ୍ତ ଲାଗିଲାଣି। ଆଜି ଆଉ ପୂଜାରେ କିଛି ଅଶୁଭ ଜିନିଷ ହବନି ତ? ଆରେ, ଏ ବ୍ୟାକଡୋରଟା କେମିତି ଖୋଲିଲା? ଏଇଟାକୁ ତ ଆମେ କେବେ ବି ଖୋଲୁନି, ଆମର କୌଣସି ୟୁଜ୍ରେ ଏଇଟା ଆସେନି। ତାହେଲେ ଏଇଟା ଖୋଲିଲେ କିଏ? କିଟି କୁଆଡ଼େ ଗଲା? ସୁବି ତ କହିଲା ଗାଡ଼ି କିଚେନରେ ଅଛି, ଯଦି ସେ କିଚେନରେ ନାହିଁ ସେ କୁଆଡ଼େ ଗଲା? ବ୍ୟାକଡୋର ବି ଖୋଲା ଅଛି, ଚାଉଳ। କିଟି କୁଆଡ଼େ ଗଲା? ଆରେ, ମତେ ଶୀଘ୍ର ପତା ଲଗେଇବାକୁ ପଡ଼ିବ କେଟି କୁଆଡ଼େ ଯାଇଛି। କେଟି, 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 କେଟି! ରୋହିତ, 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 ଟିକେ ଶୁଣିଲ। ତମେ କେଟିକୁ କୋଉଠି ଦେଖିଛ କି? ତଳ ଘର ସାରା ତାକୁ ଖୋଜି ସାରିଲିଣି, କୋଉଠି ବି ସେ ମିଳୁନି। କୁଆଡ଼େ ସେ ଗଲା କେଜାଣି?
ଆଣ୍ଟି, ମୁଁ ବି ତାଙ୍କୁ ସେତେବେଳୁ ଖୋଜୁଛି, ହେଲେ ସେ କୋଉଠି ବି ଦେଖାଯାଉନାହାନ୍ତି। ସବୁ ଜାଗା ଖୋଜି ସାରିଲିଣି, ହେଲେ ସେ କୋଉଠି ବି ନାହାନ୍ତି।
ଏବେ ତ କେଟି ଏଇଠି ହିଁ ଥିଲା, ହଠାତ୍ ସେ ପୁଣି କୁଆଡ଼େ ଚାଲିଗଲା। କିଚେନରେ ଚାଉଳ ସେମିତି ବିଞ୍ଚେଇକି ପଡ଼ିବା ଆଉ ଝରକା ଖୋଲା ରହିବା, ଏ ଆଉ କିଛି ଅଶୁଭ ସଂକେତ ନୁହଁ ତ? ରୋହିତ ବେଟା, ତମେ ଟିକେ କେଟି ନମ୍ବରକୁ ଫୋନ ଲଗାଉନ, ପଚାର। ସେ ଯଦି ଫୋନ ରିସିଭ୍ କରେ ତାକୁ ପଚାର ସେ କୋଉଠି ଅଛି।
ପ୍ଲିଜ୍ ବେଟା, ତାକୁ ଟିକେ ଫୋନ୍ ଲଗାଅ।
ହଁ, ଠିକ୍ ଅଛି ଆଣ୍ଟି, ମୁଁ ଦେଖୁଛି। ଆଣ୍ଟି, ରିଙ୍ଗ ହେଉଛି ହେଲେ କିଟି ଫୋନ୍ ଉଠାଉନାହାନ୍ତି।
ଏମିତି ତ ସେ କେବେ ବି କରେନି। କୁଆଡ଼େ ସେ ଯାଇଥିବ କେଜାଣି? ମତେ ବହୁତ ବ୍ୟସ୍ତ ଲାଗିଲାଣି। କୋଉଠି ମୁଁ ତାକୁ ଖୋଜିବି କେଜାଣି ନା।
ଆଣ୍ଟି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ପ୍ଲିଜ୍ ରିଲାକ୍ସ। ଓକେ, ମୁଁ ଗୋଟେ କାମ କରୁଛି, ମୁଁ ତାକୁ ବାହାରେ ନହେଲେ ଛାତ ଉପରେ ଖୋଜୁଛି, କାଳେ ସେ ସେଇଠି ଥିବ। ହଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଜଷ୍ଟ ରିଲାକ୍ସ, don't worry. ହଁ, ମୁଁ ହେଇଗଲି ଆଉ ହେଇ ଆସିଲି। ଓକେ।
କିଛି ନା କିଛି ଗୋଟେ ନିଶ୍ଚୟ ଅଘଟଣ ଘଟିବାକୁ ଯାଉଛି। ମା ଆଗରୁ ବି ଏ ବିଷୟରେ ମତେ ସଂକେତ ଦେଇସାରିଥିଲେ। କେଜାଣି ମୁଁ କେଠି କୁଆଡ଼େ ଗଲା, ମୁଁ ଏଇନା ତାକୁ କୋଉଠି ଖୋଜିବି? ନା, ଏ ବିଷୟରେ ମତେ ମାଙ୍କ ପାଖକୁ ଯାଇକି ପଚାରିବାକୁ ପଡ଼ିବ। ତାଙ୍କ ପାଖକୁ ହିଁ ଗଲେ ମତେ ସବୁ ପ୍ରଶ୍ନର ଉତ୍ତର ମିଳିପାରିବ। ହଁ, ମୁଁ ମାଙ୍କ ପାଖକୁ ଯିବି। ହଁ ମା, ମୁଁ ଜାଣେ ମା, ମୋ ଝିଅ ଏବେ ବିପଦରେ ପଡ଼ିଛି, କାହିଁକି ନା ଗୋଟେ ମା ମନ ସବୁ କିଛି ଜାଣିପାରେ। ଆଉ ଯଦି ଏମିତି କଥା ନା, ମତେ ତମର ସାହାଯ୍ୟ ଦରକାର ମା, ତମ ସହଯୋଗ ଦରକାର। ମତେ ତମେ ସାହା ହୁଅ ମା, ଦୟା କର। ମୁଁ ବା ତମର ଗୋଟେ ଝିଅ ଭଳିଆ। ଆଉ ଆଜି ଯେତେବେଳେ ମୋ ଝିଅ ବିପଦରେ ପଡ଼ିଛି, ମତେ ଯାହା କିଛି ବି ହଉ ତମେ ସାହାଯ୍ୟ କରିବା ଉଚିତ ମା, ସାହାଯ୍ୟ କର, ଦୟା କର। ମୁଁ ତମକୁ ଅନୁରୋଧ କରୁଛି। ତମେ ବା ମା ଜଗତ ଜନନୀ, କାହାର ବି ଦୁଃଖ କଷ୍ଟ ତମେ ଦେଖିପାରନି। ଆଉ ମୁଁ ତମକୁ ଏତେ ଅନୁରୋଧ କରୁଛି, ତମେ ମୋ କଥା କାହିଁକି ଶୁଣୁନ ମା? ମତେ ସାହା ହୁଅ ମା, ଦୟା କର, ରକ୍ଷା କର ମୋ ଛୁଆକୁ। କୁହ ମା, କୋଉଠି ଅଛି ମୋ ଝିଅ ଏବେ? ମୋ କିଟିକୁ ମୁଁ କୋଉଠି ଖୋଜିକି ପାଇବି? ଦୟାକରି କୁହ ମା। ମା, ତମେ କାହିଁକି ମତେ ଦର୍ଶନ ଦଉନ ମା? ତମ ଭକ୍ତ ଏବେ ବିପଦରେ ପଡ଼ିଛି, ତମକୁ ତାକୁ ସାହାଯ୍ୟ କରିବାକୁ ପଡ଼ିବ ମା, ତାକୁ ସାହାଯ୍ୟ କର, ସହଯୋଗ କର ମତେ ମା। ଦର୍ଶନ ଦିଅ, ତମର ଦର୍ଶନ ଦିଅ ମା, ଦିଅ ତମ ଦର୍ଶନ। ମୁଁ ସେ ପର୍ଯ୍ୟନ୍ତ ଏମିତି ପରିକ୍ରମା କରି ଚାଲିଥିବି, ମୁଁ ସେ ପର୍ଯ୍ୟନ୍ତ ତମକୁ ଏମିତି ଡାକି ଚାଲିଥିବି ଯେପର୍ଯ୍ୟନ୍ତ ତମେ ତମ ଦର୍ଶନ ମତେ ନ ଦେଇଛ।
ମାଉସୀ, କ'ଣ ହେଲା? କିଛି ଖବର ପାଇଲେ? ତୁଳସୀ ଭାଉଜ କୋଉଠି ଅଛନ୍ତି?
ତୁଳସୀ କେଟି ରୁମକୁ ଯାଇଥିଲା ଆଉ ତାକୁ ଚାରିଆଡ଼େ ଖୋଜୁଛି।
ଓଁ ହ୍ରୀଂ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ନମଃ। ଓଁ ହ୍ରୀଂ କ୍ଲିଂ କ୍ଲିଂ ଚଣ୍ଡୀ ଚାମୁଣ୍ଡାୟ ନମଃ। ଓଁ ଆଇସ୍ କୋଡ 22 କୋଡ ଗୋତର କୋଡ କୋଷ କୋଷ କାଟ କାଟ ବୋଲେ କାହାର ଆଜ୍ଞା ଈଶ୍ୱର ପାର୍ବତୀ କହିଲେ କୋଟି କୋଟି ଆଜ୍ଞା। ଓଁ ନିତାଇ ଧୋବଣୀ ପିତାଇ ସରୁଣି ସୁକୁଟି ଚମ୍ବାଣୀ କହିଲେ କାହାର ଆଜ୍ଞା କାଟ କାଟ ବୋଲେ କାହାର କାମାଇ କାଉରି କାମାଇ ଆଜ୍ଞା ନମଃ। ଓଁ ହ୍ରୀଂ କ୍ଲିଂ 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 ସପ୍ତପୁରୁଷା ନମଃ। ଓଁ ଅସ୍ତି କାଳ ଚିତ୍ର ଗ୍ରୀବ ନାମ କପଟ ରାଜ ସବ ପରିବାର ବ୍ୟତି ତାଲ ତଲ୍ଲୁ ଲୋକନା।
ହଁ, ଏ କ'ଣ ହେଲା କହ।
ବିକ୍ରାନ୍ତ, ଆଉ ଏବେ କେତେ ସମୟ ଲାଗିବ?
କାହାର ଆଜ୍ଞା ଈଶ୍ୱର ପାର୍ବତୀ କହିଲେ କୋଟି କୋଟି।
I it will take time.
ଓଁ ହ୍ରୀଂ କ୍ଲିଂ କ୍ଲିଂ
କେଟି ତ ଏଯାଏଁ ଏପର୍ଯ୍ୟନ୍ତ ହେଲା ଏଠି ଆସି ପହଞ୍ଚି ବି ନାହାନ୍ତି।
ନମୋ ମେଦ ପୁରୁଷ କୁଆଡ଼େ ଯାଉଛ?
ଟିକେ ଡେରି ହବ।
ଏପଟେ ତୁଳସୀ କେଟିକୁ ଖୋଜିବା ଆରମ୍ଭ କରିଦେଲାଣି।
ଆଇ ପୂଜା ଆରମ୍ଭ ହେଇସାରିଲାଣି, ଆଉ ଇଟ୍ can stop ନାଉ। ତୁ କିଛି ବି କର, ତାଙ୍କୁ ଡିଷ୍ଟ୍ରାକ୍ଟ କର ଟିକେ, ଆଉ ଟାଇମ୍ ତୁ ସେଇ ହିସାବରେ ମ୍ୟାନେଜ କର। ତୁ ଯାହା ବି କର ଆଇ. ହଁ, ମୁଁ ଫୋନ୍ ରଖୁଛି, ପରେ କଥା ହଉଛି।
ମାଉସୀ, କ'ଣ ହେଲା? ବିକ୍ରାନ୍ତ କ'ଣ କହିଲା?
ସେ କହିଲା ପୂଜା ଏବେ ଜୋରସୋରରେ ଚାଲିଛି, ହେଲେ କେଟି ସେଠି ପହଞ୍ଚିନି।
ଆମକୁ ଯେମିତି ବି ହଉ ତୁଳସୀ ଭାଉଜଙ୍କ ମାଇଣ୍ଡକୁ ଡାଇଭର୍ଟ କରିବାକୁ ହବ, ଆଉ ଆମକୁ ଏମିତି କିଛି କରିବାକୁ ହବ ଯେମିତି ତୁଳସୀ ଭାଉଜଙ୍କ ଧ୍ୟାନ କେଟି ଉପରୁ ଉଠି ପୂଜା କାମରେ ସେଟ୍ ହେଇଯିବ। ଆଉ ତାଙ୍କ ସମୟକୁ ଆମେ ଏମିତି ୟୁଟିଲାଇଜ୍ କରିବା ସେପଟେ ଯେମିତି କେଟିର କାମ ନ ସରିବା ଯାଏ, ଆଉ ଏପଟେ ତୁଳସୀ ଭାଉଜ ପୂଜା କାମରେ ଯେମିତି ବ୍ୟସ୍ତ ରହିବେ, ଆଉ ଯାହାଫଳରେ ତୁଳସୀ ଭାଉଜଙ୍କ ଧ୍ୟାନ କେଟି ଉପରୁ ଟୋଟାଲି ଉଠିଯିବ।
ହେଲେ ଆମେ ଏବେ କ'ଣ କରିବା? ଯଦି ତୁଳସୀର ସନ୍ଦେହ ଥରେ ଆମ ଉପରେ ଆସିଯାଏ, ତାହେଲେ ସେ କେବେ ବି ଚୁପ୍ ହେଇ ବସିବନି। ଆମେ କ'ଣ କରୁଛୁ ସେ ବିଷୟରେ ସେ ନ ଜାଣିବା ପର୍ଯ୍ୟନ୍ତ ଆମକୁ ଶାନ୍ତିରେ ବସିବାକୁ ଦେବନି। ବହୁତ କଷ୍ଟରେ ଆମର ଏ ପ୍ଲାନ୍ ଏବେ କାର୍ଯ୍ୟକାରୀ ହେଉଛି। ଆମେ ଚାହିଁଲେ ବି ପଛକୁ ଆଉ ଯାଇପାରିବାନି।
ଯୋଉ ବିଶ୍ୱାସକୁ ମୁଁ ଏତେ କଷ୍ଟରେ କାୟମ କରିକି ରଖିଛି, ତାର ଫାଇଦା ନେବାର ସମୟ ଏବେ ଆସିଯାଇଛି ମାଉସୀ।
ତୋର ଏମିତି କହିବାର ମାନେ କ'ଣ ଆଶା? ତୁ କୋଉ ବିଶ୍ୱାସ କଥା କହୁଛୁ?
ତୁଳସୀ ଭାଉଜଙ୍କର ମୋ ଉପରେ ଥିବା ବିଶ୍ୱାସ କଥା କହୁଛି।
କୋଉ ବିଶ୍ୱାସ କଥା କହୁଛୁ?
ତୁଳସୀ ଭାଉଜଙ୍କର ମୋ ଉପରେ ଥିବା ବିଶ୍ୱାସ କଥା କହୁଛି। ମାଉସୀ, ତୁଳସୀ ଭାଉଜଙ୍କୁ ଯଦି ମୁଁ କେଟି କଥା ନେଇ କିଛି ବି କହିବି, ତାହେଲେ ମୋର ବିଶ୍ୱାସ ସିଏ ମୋ କଥାକୁ ନିଶ୍ଚୟ ମାନିବେ।
ହେଲେ ତୁ ତାକୁ ଏମିତି କ'ଣ କହିବୁ ଯେ ସେ ତୋ କଥାରେ ରାଜି ହେଇଯିବ?
ମାଉସୀ, ମୁଁ ତାଙ୍କୁ କହିବି କି କେଟିର କିଏ ଗୋଟେ ସାଙ୍ଗ ଆସିଥିଲା, ଆଉ ସିଏ ତାକୁ ସାଙ୍ଗରେ ନେଇକି ଯାଇଛି, ଆଉ ମୋତେ କହିକି ଯାଇଛି କି ସିଏ ଘରକୁ ଶୀଘ୍ର ଫେରି ଆସିବ। ମୋର ବିଶ୍ୱାସ ମାଉସୀ, ସିଏ ମୋ କଥାକୁ ନିଶ୍ଚୟ ବିଶ୍ୱାସ କରିବେ, ଆଉ ସେ ସବୁ କଥାକୁ ଛାଡ଼ି ଘର ପୂଜା କାମରେ ସେ ନିଶ୍ଚୟ ଧ୍ୟାନ ଦେବେ।
ବାह, ଗୁଡ୍ ଆଇଡ଼ିଆ। ହେଲେ ଗୋଟେ କଥା ମନେ ରଖ, ତୁ ଏମିତି ବାହାନା କରିବୁ ଯେମିତି ତୁଳସୀ ଗୋଟା ପଣେ ତୋତେ ବିଶ୍ୱାସ କରିବ, କାହିଁକି ନା ତୁଳସୀ ବହୁତ ସ୍ମାର୍ଟ। ମୁଁ ଏଇଥିପାଇଁ ତୋତେ ତା ଗୁଡ୍ ବୁକ୍ରେ ରହିବାକୁ କହୁଛି, ଯେମିତି ସେ ଯାହା ଭାବୁଥିବ ତୁ ସହଜରେ ବୁଝିପାରୁଥିବୁ। ଆଉ ଏମିତି ହେଲେ ଆମେ ସବୁବେଳେ ତାଠୁ ଗୋଟେ ପାଦ ଆଗରେ ରହିପାରିବା। ବୁଝିପାରିଲୁ? ଏଇ ଭରସାଟା ତୁ ଯେମିତି ନ ଭାଙ୍ଗୁ ଆଶା। ଆଶା, ଏବେ ସବୁ କିଛି ତୋ ଉପରେ ଡିପେଣ୍ଡ କରେ।
Don't worry ମାଉସୀ, ଏବେ ଖାଲି ତମେ ଦେଖିଯାଅ ତୁଳସୀ ଭାଉଜଙ୍କୁ କେମିତି ମୋ କଥା ଅନୁସାରେ ମୁଁ କାମ କରୁଛି।